ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ବ୍ୟୁଟିସିଆନ୍ ପ୍ରିୟା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇକି। ଯେଉଁ ଟିପ୍ସ ଆପଣମାନଙ୍କର ଡିମାଣ୍ଡ ଥିଲା, ପ୍ରିୟା ଦିଦି ବହୁତ ଘରୋଇ ଉପଚାର ତମେ କରୁଛ, କିନ୍ତୁ ତମ ଫେସ୍ ସଫା ହେବା ସଙ୍ଗେ ସଙ୍ଗେ ତମ ହାତ ଗୋଡ଼ ବି ମିଶୁଛି, କିନ୍ତୁ ଆମର କ'ଣ ପାଇଁ ମିଶୁନି? ଆମ ହାତ ଗୋଟେ ଡିଫରେନ୍ସ ହେଲେ, ଗୋଡ଼ ଗୋଟେ ଡିଫରେନ୍ସ ହେଲେ, ଆମ ଫେସ୍ ବି ଡିଫରେନ୍ସ କେମିତି ଏଟା ହେଉଛି? ଆଉ ଆପଣ କ'ଣ ବ୍ୟବହାର କରୁଛନ୍ତି, କ'ଣ ଲଗାଉଛନ୍ତି, ସେ ଟିପ୍ସ ନିଶ୍ଚିତ କୁହନ୍ତୁ ନା। ଆପଣ ଡେଲି ପେଡିକେୟାର ମେନିକେୟାର କରୁଛନ୍ତି? ସେମିତି କିଛି ନାହିଁ। ମୁଁ ଗୋଟେ ବ୍ୟୁଟିସିଆନ୍, ଖାଲି ପାର୍ଲର କରୁଛି ଯେ ମୁଁ ନିଜେ ବସିକି ପେଡିକେୟାର ମେନିକେୟାର ହେଉଛି, ସେମିତି କିଛି ବି ନାହିଁ। କାହିଁକିନା ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ବହୁତ ସହଜରେ ଆମ ନିଜର ଆମେ ଯତ୍ନ ନେଇପାରିବା। ସପ୍ତାହରେ ମାତ୍ର ଗୋଟେ ଥର ମୁଁ ଯେଉଁ ଟିପ୍ସ ଆପଣମାନଙ୍କୁ କହିବି ଆଜି, ନିଶ୍ଚିତ ଗୋଟିଏ ଥର କରନ୍ତୁ, ତାପରେ ଆପଣଙ୍କ ଫେସ୍ ସହିତ ହ୍ୟାଣ୍ଡ ବି ମିଶିଯିବ, ବହୁତ ଭଲ ମଧ୍ୟ ଲାଗିବ। ବହୁତ ଜଣଙ୍କର ଏଜ୍ ହେଇନଥିବ, କିନ୍ତୁ ହାତ ଗୋଡ଼ କୁଚାପଣ ଲାଗେ, କାହିଁକି ନା ସେ ଠିକ୍ ସେ ତାଙ୍କର କେୟାର ନିଅନ୍ତିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝେଇକି କହିବି ପ୍ରିୟା ଦିଦି କ'ଣ ଲଗାଏ, ତା ଫେସ୍ ସୁନ୍ଦର ହେବା ସଙ୍ଗେ ସଙ୍ଗେ ହାତ ଗୋଡ଼ ବି ବହୁତ ସୁନ୍ଦର, କେବେ ବି ରିଙ୍କଲ୍ସ ନାହିଁ କି କୌଣସି ଗଣ୍ଠି ବି ବ୍ଲାକ୍ ନାହିଁ। ବହୁତ ଭଲ ଲାଭଦାୟକ। ମୁଁ ଯେଉଁ ଘରୋଇ ଉପଚାର ଆପଣମାନଙ୍କୁ ଆଜି ଭଲ ଭାବରେ ବୁଝେଇକି କହିବି, ନିଶ୍ଚିତ କରିବେ। କେବେ ପ୍ରଥମରୁ ସ୍କିପ୍ କରିକି ଭିଡ଼ିଓ ଯିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବେ, ଭଲ ଭାବରେ ବୁଝିବେ, ଦେଖିବେ, ତାପରେ ରେମେଡ଼ି କରିବେ, ବହୁତ ଲାଭଦାୟକ ହେବେ। ଆମ ଫେସ୍ ସଫା ହେବା ସଙ୍ଗେ ସଙ୍ଗେ ଆମ ହାତ ଗୋଡ଼ ବି ସଫା ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। କୌଣସି ରିଙ୍କଲ୍ସ ଆସିବନି କି କୌଣସି କୁଚାପଣ ଆସିବନି କି କୌଣସି ସ୍ପଟ୍ ବି ଦାଗ ବ୍ଲାକ୍ ରହିବନି। ବହୁତ ବଢ଼ିଆ ଲାଗିବ। କେବେ ପେଡିକେୟାର ମେନିକେୟାର କରିବାକୁ ପଡ଼ିବନି। ଆପଣ ନିଶ୍ଚିତ କରିବେ। ମୁଁ ଭଲ ଭାବରେ ବୁଝେଇକି ଭିଡ଼ିଓ ମାଧ୍ୟମରେ ମୋ ହାତରେ ମୁଁ ଲଗେଇକି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି, ତାପରେ ଯାଇକି ରେମେଡ଼ି କରିବେ। ଆଉ ଯେଉଁମାନେ ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଏମିତି ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଆପଣ ଏ ଘରୋଇ ଉପଚାର ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେଇପାରିବେ। କିନ୍ତୁ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ କ'ଣ ମୋ ହାତରେ ମୁଁ ଲଗାଉଛି ଆଉ ଏତେ ସଫା ଲାଗୁଛି, କୌଣସି କୁଚାପଣ ନାହିଁ କି କୌଣସି ଗଣ୍ଠି ମଧ୍ୟ ମୋର ବ୍ଲାକ୍ ନାହିଁ। ବହୁତ ଜଣ ଏସବୁ ଚିନ୍ତିତ ଥାନ୍ତି। ବହୁତ ଜଣ ଝିଅଙ୍କର ବି ମୁଁ ଦେଖେ, ଫେସ୍ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଦେଖାଯିବେ, କିନ୍ତୁ ହାତ ଗୋଡ଼ ବ୍ଲାକ୍ ଥାଏ। ବହୁତ ଜଣ ମୋତେ ଆସିକି ପାର୍ଲରର ପଚାରନ୍ତି, ପ୍ରିୟା, ଆମେ କ'ଣ ୟୁଜ୍ କରିବୁ ନା ପେଡ଼ିକେୟାର ମେନିକେୟାର ଆମେ କରିବୁ, ଆମର ଗୋଡ଼ ହାତ ବହୁତ ବ୍ଲାକ୍, ଏ ଗଣ୍ଠି ବହୁତ ବ୍ଲାକ୍, ଏସବୁ ବି ମାନେ ବହୁତ କମ୍ ଏଜ୍ର ଝିଅମାନଙ୍କର ମୁଁ ଦେଖିଛି ଏସବୁ କୁଚାପଣ। ମାନେ ବହୁତ ଜଣ ଚିନ୍ତିତ ଥାନ୍ତି, ମୋତେ ପଚାରନ୍ତି, ମୁଁ ବି ତାଙ୍କୁ ସେ ଟିପ୍ସ ଦିଏ। ଆଜି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ମୁଁ କ'ଣ ଲଗେଇକି ମୋ ହାତ ଗୋଡ଼ର ଠିକ୍ ସେ କେୟାର ନେଇପାରୁଛି। ଆପଣମାନେ ଠିକ୍ ସେମିତି କରିବେ, ଦେଖିବେ ବହୁତ ସୁନ୍ଦର ଦେଖାଯିବେ ଆଉ ଆମର ଫେସ୍, ଆମର ହାତ ଗୋଡ଼ ପୁରା ମ୍ୟାଚ୍ କରିବ, କେବେ ବି ଡିଫରେନ୍ସ ଲାଗିବନି। ଆସନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଲି। ଆପଣ ଏମିତି ଗୋଟେ ବାଉଲ୍ ଆଣିବେ ଆଉ ହାଫ୍ ଚାମଚ ଚିନି ଆଉ ଗୋଟେ ଚାମଚ କଫି ପାଉଡ଼ର, ଗୋଟେ ଚାମଚ କଫି ପାଉଡ଼ର, ହାଫ୍ ଚାମଚ ଚିନି ନେବେ ଆଉ ଫାଳେ ଲେମ୍ବୁ ତା ସହିତ ଚିପୁଡ଼ି ଦେବେ। ତାପରେ ତାକୁ ଭଲ ଭାବେ ଏମିତି ମିଶାଇ ଦେବେ। ଗୋଟିଏ ଚାମଚ କଫି ନେଲି, ହାଫ୍ ଚାମଚ ଚିନି ନେଲି ଆଉ ଲେମ୍ବୁ ଫାଳେ ଚିପୁଡ଼ିଲି। ଏବେ ପ୍ରସ୍ତୁତ ହେଇଗଲା ଆମର ପେଡିକେୟାର ମେନିକେୟାର ପାଇଁ ପ୍ୟାକ୍। ମୁଁ ଚିନି ଏଇଥିପାଇଁ ମିଶାଇଲି କାହିଁକିନା ଆମେ ତାକୁ ଟିକେ ସ୍କ୍ରବ୍ କରିପାରିବା। ତାକୁ ବେଶୀ ସମୟ ଭେଦିବାକୁ ଦେବେନି। ରେଡ଼ି ହେଇଗଲା ପରେ ସାଙ୍ଗେ ସାଙ୍ଗେ ହାତରେ ଲଗେଇବେ, କାହିଁକିନା ଚିନିଟା ମେଳେଇ ନଥିବ, ଆମେ ଭଲ ଭାବରେ ତାକୁ ଟିକେ ହାଲକା ସ୍କ୍ରବ୍ କରିପାରିବା। ସ୍କ୍ରବ୍ କଲେ ଆମ ହାତର ଯେକୌଣସି ମଇଳା ଥିବ, ଯଦି ବ୍ଲାକ୍ ସ୍ପଟ୍ ଥିବ, ଦାଗ ଥିବ। ଦେଖନ୍ତୁ, ମୁଁ ପୁରା ହାତ ପାପୁଲିଟା ଟିକେ ସ୍କ୍ରବ୍ କରିଦେଲି, କାହିଁକିନା ଚିନିଟା କେବେ ଭେଦି ନଥିଲା। ତାପରେ ପୁରା ହାତରେ ଏମିତି ଲଗାଇଦେବେ।
କଫିଟା ଆମର ହ୍ୟାଣ୍ଡ ପାଇଁ ବହୁତ ଭଲ, କାହିଁକିନା କଫି ପେଡିକ୍ୟୁର ମେନିକ୍ୟୁର ଯେଉଁମାନେ ନ କରୁଛନ୍ତି କାହିଁକିନା ଯଦି ଆମ ହାତରେ କୌଣସି ବି ବ୍ଲାକ୍ ଥାଏ, ଗଣ୍ଠି, ବହୁତ ଜଣଙ୍କର ଗଣ୍ଠି ବ୍ଲାକ୍ ଥାଏ, ଯଦି ବ୍ଲାକ୍ ଥାଏ ପୁରା ଗୋରା ହେଇଯିବ। ଗୋଟିଏ ଥର ମାତ୍ର, ଗୋଟିଏ ଥର କରିକି ଦେଖନ୍ତୁ। ଦେଖନ୍ତୁ ମୋ ହାତ କେମିତି
ତ କେମିତି ଲାଗୁଛି? ମୁଁ ପୁରା ହାତରେ ଲଗେଇଦେଲି। ଏବେ ତାକୁ ପୁରା ଏବେ 15 ମିନିଟ୍ ଛାଡ଼ିଦେବା।
15 minutes later.
ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲାଣି, ପୁରା ସାଇନିଂ କଲର୍ ଦିଶୁଛି। କାହିଁକିନା ଏବେ ଚାଲନ୍ତୁ ଭଲ ଭାବରେ ତାକୁ ୱାଶ୍ କରିଦେବା। ଆପଣମାନେ ତାର ଯାଦୁ ଦେଖିବେ। ଚାଲନ୍ତୁ, ପୁରା ଅଠା ଅଠା ଲାଗୁଛି, କାହିଁକିନା ଚିନି ଆଉ କଫି ଫାଳେ ଲେମ୍ବୁ। ଆପଣମାନେ ଭଲ ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ତାପରେ ଭଲ ଭାବରେ ବୁଝିବେ, ତାପରେ ଟିପ୍ସ କରିବେ। ଚାଲନ୍ତୁ, ମୁଁ ଧୋଇକି ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ହାତ ଧୋଇକି ଆସିଲି, କେତେ ସଫା ଲାଗୁଛି, କେତେ ସଫ୍ଟ ଲାଗୁଛି, ବହୁତ ବଢ଼ିଆ ମୋତେ ଲାଗୁଛି। ଆପଣ ଏ ଟିପ୍ସ ନିଶ୍ଚିତ ଗୋଟିଏ ଥର କରିକି ଦେଖନ୍ତୁ ଆଉ ପ୍ରିୟା ଦିଦି କେବେ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆଉ କେବେ ବି ପେଡିକେୟାର ମେନିକେୟାର ଚିନ୍ତା ବି କରିବେନି, କାହିଁକିନା ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି। ଆମେ ଏ ଟିପ୍ସ ବହୁତ ସହଜରେ କରିପାରିବା, ମାତ୍ର 20 ମିନିଟ୍ ଟାଇମ୍। କାହିଁକି ନା 15 ମିନିଟ୍ ଲଗେଇ ଦିଅନ୍ତୁ, ତାପରେ ଧୋଇ ଦିଅନ୍ତୁ, ତାପରେ ଦେଖନ୍ତୁ ବହୁତ ଡିଫରେନ୍ସ। ଆମ ଫେସ୍ ସହିତ ଆମ ହାତ ଗୋଡ଼ ପୁରା ମ୍ୟାଚ୍ କରିବ, କେବେ ଡିଫରେନ୍ସ ଲାଗିବନି କି କେବେ ମଧ୍ୟ ଆମ ନିଜକୁ ଫିଲ୍ ହେବନି ଯେ ଆମ ଫେସ୍ ବହୁତ ସୁନ୍ଦର, ଆମ ହାତ କାହିଁକି ଏତେ ବ୍ଲାକ୍, ଏ ଗଣ୍ଠି ସବୁ କାହିଁକି ବ୍ଲାକ୍। ନିଶ୍ଚିତ ଏ ଘରେ ଉପଚାର କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।